Welcome back to the channel Life is a Journey. କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଦେଖିବା ମାମା ଆଜି କ'ଣ କ'ଣ ସବୁ ରୋଷେଇ କରିଛି। ମାମା, ଆଜି ତୁ କ'ଣ ବନେଇଛୁ?
ଭଜା ବନେଇଛି, ଆଉ ଗୋଟେ ଭଜା ବସିଛି।
କେତେ ଶୀଘ୍ର ବନେଇଦେଲୁ! ଆଉ ଏଇଟା କି ଭଜା ବସିଛି?
ସେଟା ଖୋଲେ ନା, ଖୋଲେ ନା, ବାଇଗଣ କଇଁଛିଆ ହେଇଯିବ। ବାଇଗଣ ସାଙ୍ଗେ ସାଙ୍ଗେ କରିଛି।
ଆଜି କ'ଣ ଏତେ ଶୀଘ୍ର? ହଁ।
ଶୀଘ୍ର ରୋଷେଇ ସରିଗଲେ ପୁଅ ଖାଇକି ସ୍କୁଲ ଯିବ ନା।
ସ୍କୁଲ ଯିବା?
କଲେଜ, ସରି, କଲେଜଟା ବର୍ତ୍ତମାନ ସ୍କୁଲ ହେଇଯାଇଛି ନା।
ହୁଁ, ଆଉ ଏଇଟା କ'ଣ ବନିବ? କୋବି ତରକାରୀ?
କୋବି ଝୋଳ।
କୋବି ଝୋଳ। ତମେ ଏତେ ଫାଷ୍ଟ କେମିତି ହେଇପାରୁଛ?
ମତଲବ?
ମାନେ
ତାକୁ ଲାଷ୍ଟ ହେଇ ଆସିନି ବୋଲି।
କି କଥା ତୁ କହୁଛୁ! କୁକରେ ତମେ ଏତେ ଫାଷ୍ଟ କେମିତି ହେଇପାରୁଛ?
ସବୁ ଟାଇମ୍ ଅନୁସାରେ ନ କଲେ ଆଉ ସମସ୍ତେ ନହେଲେ ଖାଇପାରିବେନି ନା। ଫାଷ୍ଟ କ'ଣ ହେଲେ ବହୁତ ଲେଟ୍ ହେଇଗଲାଣି। ଯେତେବେଳେ ତ ପୁଅ ସ୍କୁଲ ଯାଉଥିଲା, ସେତେବେଳେ ତ ଏତେବେଳକୁ ରୋଷେଇ ସରିକି ପୁଣି ଟିଫିନ ବି ହେଇପାରୁଥିଲା, ପୁଣି ରୋଷେଇ ବି ସରିପାରୁଥିଲା, ସବୁ ବି ହେଇପାରୁଥିଲା। ସେତେବେଳକୁ ସେ ସ୍କୁଲରେ ଯାଇକି ପହଞ୍ଚି ଯାଉଥିଲା।
ଏଇରେ।
ହେଲେ ମୁଁ ଏବେ ତତେ ହେଲ୍ପ କରିକି ବି ଲେଟ୍ ନା?
ହଁ।
କିନ୍ତୁ ଆଜି ମୁଁ କିଛି ବି କରିନି ନା?
କରିବୁ ଆଉ କୋବି ତରକାରୀଟା କରିଦବୁ ତ।
ହଉ, ତାହେଲେ କରିଦବା। ଆଉ ରେସିପି କି ରେସିପି ବନେଇଥିଲୁ ମାମା? ନେଇକି ଗଞ୍ଜାରେ ଅଜାଡ଼ି ଦେଲୁ। ଏଇଟା କି ରେସିପି? ଏଇ ଆଇଟମଟାର ନାଁ କ'ଣ? ହଁ, ଏଇ ଆଇଟମଟାର ନାଁ କ'ଣ?
ଯାହା ଦେଇପାରିବୁ ନା, ନୂଆ ନା।
ମାମା ଏଠି ଆଳୁ ବିନି ଭଜା କରିସାରିଲାଣି, ଆଉ ଆଳୁ, ମୂଳା, ଟମାଟୋ, ବାଇଗଣ ସବୁ ଭଜା କରିସାରିଲାଣି। ଭାତ ବି ହେଇସାରିଲାଣି। ମୁଁ ମାମା ସବୁ କରିଦେଇଛି, ଆଉ ମୁଁ ଖାଲି କରିବି କୋବି ଝୋଳ। ଚାଲ, ଆଉ ଲେଟ୍ କରିବାନି, ଶୀଘ୍ର କାମ ସାରିଦେବା। ମୁଁ ଫାଷ୍ଟ କୋବିଟାକୁ ଭଲ ଭାବରେ ଭାଜି ନେଉଛି, ଯେମିତିକି କୋବିର ସ୍ମେଲଟା ଆସିବନି। କୋବି ଭାଜିଲା ପରେ ମୁଁ ଆଳୁକୁ ବି ଭାଜି ନେବି। ତାପରେ ମସଲା କଷେଇ ଝୋଳ ବନେଇବା। ଆଉ କୋବି ଏବେ ବ୍ରାଉନ୍ ହେଇଗଲାଣି। ମୁଁ କୋବିକି ବାହାର କରି ନେଉଛି। ଆଳୁକୁ ଟିକେ ଭାଜିଦେବି। ଆଳୁ ନ ଭାଜିଲେ ଚଳିବ, କିନ୍ତୁ ଭାଜିଦେଲେ ଭଲ। ସମସ୍ତଙ୍କ ଘରେ ତ ସେମ୍ ସେମ୍ ପ୍ରୋସିଜରରେ ରୋଷେଇ ହେଉଥିବ, ଆଉ ମୁଁ ଅଧିକଟା କ'ଣ କହିବି? ବନଉଛି ସେଇଆ। କିଛି ନୂଆ ରେସିପି କଲେ ସିନା କହିବି। ମୁଁ ତ ନର୍ମାଲ ରୋଷେଇ କରୁଛି ନା, ମୁଁ ଅଧିକ ଆଉ କ'ଣ? ଆଳୁ ତ ଭାଜି ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏବେ ମସଲା କଷେଇଦେବି।
ପାଇଁ ଛାଡ଼ିଦେବା। ଏବେ ଆମେ ଟିକେ ରେଷ୍ଟ ନେବା। ହରେ, ଗ୍ରୀନ୍ ମଟର ଆହୁରି ପଡ଼ିଥାନ୍ତା।
ନାଇଁ, ଗ୍ରୀନ୍ ମଟର ଖାଇଲେ କଞ୍ଚାରେ ଖାଇବୁ।
ମୁଁ ବଢ଼ିଆ ରୋଷେଇ କରିଛି। ଏଠି ଗ୍ରୀନ୍ ମଟର ଥୁଆ ହେଇଛି, କିନ୍ତୁ ମୋ ଆଖିକି ଗ୍ରୀନ୍ ମଟରଟା ଦେଖାଯାଉନି। ମୁଁ ଗ୍ରୀନ୍ ମଟର ହିଁ ପକେଇନି। ଏବେ କ'ଣ କରିବା?
ପକେଇଦେ। ବାସ୍ନା ହବ ଟିକେ, ଆଉ କ'ଣ?
ଗ୍ରୀନ୍ ମଟରଟା ଭାଜି ହେଇନି, ଗ୍ରୀନ୍ ମଟରର ସ୍ମେଲଟା ଆସିବ। ଫ୍ରେଣ୍ଡସ୍, ମୁଁ ଟିକେ ଶୋଇ ପଡ଼ିଥିଲି ଖାଇକି, ଆଉ ମୁଁ ଉଠିଲା ବେଳକୁ ଟିକେ ସ୍ମେଲ୍ ଆସୁଛି। ମମି କ'ଣ ଗୋଟେ ବନଉଛି ବୋଧେ। ମମି ନୁହଁ ମ, ମୋ ମାମା। ମାମା କ'ଣ ଗୋଟେ ବନଉଛି ବୋଧେ। ଆଉ କ'ଣ ବନଉଛି ଚାଲ ଦେଖିବା। କାନ୍ଦୁଛି ବି, କ'ଣ ପାଇଁ କେଜାଣି କାନ୍ଦୁଛି। ମୁଁ ଆପଣମାନଙ୍କୁ ତା ପାଖକୁ ନେଇକି ଆପଣଙ୍କ ସହିତ ଦେଖା କରାଉଛି। ମମି, ତୁ ଆଜି କ'ଣ ବନଉଛୁ?
ମୁଁ ଯାହା ବନେଇଲେ ତୋର ବନେଇଛି।
ଆଉ ଟିକେ କହୁନୁ।
ତୁ ଶୋଉନୁ, ଦିନ ସକାଳେ 8ଟା ବେଳେ ଯାଇକି ଶୋଇବୁ, ଉପର ବେଳା 4ଟା ବେଳେ ଯାଇକି ଶୋଇବୁ। ତୋର କଣ ଯାଉଛି ମୁଁ ଯାହା ବନେଇବି?
ମୁଁ ଖାଇବି।
ମୁଁ ତୋତେ ଦେବି, ତୁ ଯାହା ଶୋଇପଡ଼।
ଏଇଠି କ'ଣ କୋବି, ଫୁଲକୋବି, ଗାଜର, ପିଆଜ, ଟମାଟୋ, ଆହୁରି ଗ୍ରୀନ୍ ମଟର ଏଇଠି ଅଛି। କ'ଣ ବନେଇବୁ? ପକୋଡ଼ି?
ମୁଁ ତୋତେ କାହିଁକି କହିବି?
ପକୋଡ଼ିରେ ଗ୍ରୀନ୍ ମଟର ତ ପଡ଼େନି। ଇପି ବନେଇବୁ?
ମୁଁ ତୋତେ କାହିଁକି କହିବି?
ଆଉ କାହାକୁ କହିବୁ?
ମୁଁ ମୋର ବନେଇବି, ଖାଇବି। ମୁଁ କାହିଁକି ତୋତେ କହିବି?
କିଛି କଥା ନାହିଁ, ବନେଇଲେ ତ ମୁଁ ଯେମିତି ହେଲେ ଜାଣିବି ଆଉ ଖାଇବି।
ଖାଇବୁ, ମୁଁ ତୋ ପାଇଁ ବନେଇବି।
କ'ଣ ବନଉଛୁ?
ମୁଁ ଯାହା ବି ବନଉଛି।
ଆଉ ତୁ କାନ୍ଦୁଛୁ କାହିଁକି? ପିଆଜ ତତେ ବାଡ଼େଇଲା କି? ଆଉ?
ତୁ ଶୋଇଥିଲୁ 4ଟା ବେଳ ପର୍ଯ୍ୟନ୍ତ ବୋଲି ମୁଁ କାନ୍ଦୁଛି।
କି କଥା ଯେ, ତୁ କ'ଣ ବନଉଛୁ?
ମୁଁ ତୋତେ କାହିଁକି କହିବି?
କହିବା କିଛି ଦରକାର ନାହିଁ, ମୁଁ ହେଇସାରିଲା ପରେ ଖାଇବି। ନୁହଁ, ଟିକେ ଫ୍ରେଶ୍ ହେଇକି ଆସୁଥିଲି। ଶୋଇକି ଉଠିଲି ନା, ଟିକେ ଫ୍ରେଶ୍ ହେଇକି ଆସିଲି। ମୋ ମାମା ତ ଦେଖେଇଲି ଆପଣମାନଙ୍କୁ, ମୋ ମାମା ସବୁ କାଟାକୁଟି କରୁଥିଲା। ମୁଁ କହିଲି, ହଁ, ମୁଁ ଫ୍ରେଶ୍ ହେଇକି ଆସିଲେ ବୋଧେ ମାମା ବନେଇବ, ମୁଁ ଖାଇବି। ଆଉ ଦେଖିଲା ବେଳକୁ ମାମା ବନେଇବ କ'ଣ, ମାମା କହୁଛି ଏବେ ତୁ ବନା, ମୁଁ ଖାଇବି।
ଆଉ ତୁ ତ ଖାଇବୁ କହିଲୁ, ଆଉ ସେଇଥିପାଇଁ ମୁଁ କହିଲି।
କି କଥା?
ସିଏ ବନେଇଲେ
ମୁଁ ତ ଶୋଇଥିଲି, ମୁଁ ତ ଶୋଇଥିଲି। ହେଁ, ଆଉ ମୁଁ କେମିତି ବନେଇଥାନ୍ତି?
ମୁଁ ମୁଁ ବନେଇଥାନ୍ତି, ମୁଁ ଏକଲା ଖାଇ ଦେଇଥାନ୍ତି। ଏବେ ତୁ ଖାଇବୁ ଆଡ୍ ହେଲା ନା, ସେଥିପାଇଁ ତୁ ବି ବନେଇବୁ ନା।
ଚାଲନ୍ତୁ ବନେଇବା ଏଥର। ହେଲେ
କିଛି ବି ବନେଇ ଆସିବନି ତୋତେ, କିଛି ଆସେନି।
ମତେ କିଛି ଆସେନି, ମୋ ମାମା କହିଲା। ବନେଇବା ଯେ ବନେଇବା କ'ଣ?
ଆମେ ଯାହା ବନେଇବୁ ତମେ ଦେଖିବ ତାର ନା।
ତାହେଲେ ଆମେ ଖାଇବୁ ଖାଲି।
ନା, ତମେ ବି ଖାଇବନି, ଖାଲି ଦେଖିବ।
ନା, ଖାଲି ଦେଖିକି କ'ଣ ପେଟ ଫୁଲ ହେଇଯିବ ନା କ'ଣ? ତାକୁ ଖାଇବାକୁ ବି ପଡ଼ିବ ନା। ଆଉ ଚାଲନ୍ତୁ ଦେଖିବା ଆମର ଆଜି ମାମା କ'ଣ ବନେଇବ। ଆପଣମାନେ ଭାବୁଥିବେ ମାମା କ'ଣ ବନେଇବ, ଖାଲି କଡ଼େଇଟାକୁ ନେଇଛି, କ'ଣ ବନେଇବ କେଜାଣି। ଆଉ କଡ଼େଇ, ତାପରେ କ'ଣ ପକେଇବୁ?
ମୁଁ ତତେ କାହିଁକି କହିବି?
ମତେ କହୁନି, ଆଉ ତୁ କାହାକୁ କହିବୁ?
ମୁଁ କାହାକୁ ବି କହିବିନି।
କଡ଼େଇ, ତାପରେ ନିଆହେଲା କିଛି ରିଫାଇନ୍ ତେଲ, କ୍ୱାଣ୍ଟିଟି ଅନୁସାରେ। ବହୁତ ହେଇଗଲା କି? ମମିର ରିଆକ୍ସନକୁ ଟିକେ ଦେଖନ୍ତୁ। ଟିକେ ବହୁତ ତେଲ ହେଇଗଲା। ହଉ, ଚଳେଇଦବା। ଆଉ ପଡ଼ି ତ ଗଲାଣି, ତେଲ ତ ତାତି ଗଲାଣି। ତେଲ ଏବେ ତାତିଗଲା, କ'ଣ ପକେଇବୁ ତାପରେ? ସୋରିଷ, ଫୁଟଣ, ଜିରା।
ପକେଇ ଦଉନୁ, ଭାଜିକି ଖାଇଦବା।
ମୋବାଇଲଟାକୁ କେମିତି ଖାଇବୁ? ତାପରେ ପଡ଼ିଲା କ'ଣ ଏଇଟା? ପିଆଜ। ତାହେଲେ ପିଆଜଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବା ନା?
ମୁଁ ତତେ କାହିଁକି କହିବି?
ଆଉ ତୁ କାହାକୁ କହିବୁ?
ମୁଁ କାହାକୁ କହିବି?
ତାହେଲେ ତୁ କରେ, ମୁଁ କହି କହି ଦଉଛି। ଆଁ? କହୁନୁ, କାନ୍ଦୁଛୁ ତୁ କ'ଣ ପାଇଁ କାନ୍ଦୁଛୁ? ତତେ କିଏ ବାଡ଼େଇଲା? ପିଆଜ?
ତୁ ଦେଖିଲେ ତୁ ଖାଇଦେବୁ ଆଉ।
ପିଆଜଟାକୁ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ଆମେ ନୁହଁ,
ଗୋଲ୍ଡେନ୍ କରୁଛୁ ମୁଁ।
ମାମା କରିବ। ତାହେଲେ କ'ଣ ଗୋଲ୍ଡେନ୍ ବ୍ରାଉନ୍ ହବନି? ତାହେଲେ ଟିକେ ହାଲକା ବ୍ରାଉନ୍। ଆଉ କ'ଣ? ଆଉ ତମେ କହୁନା। ଥାଉ, ତାହେଲେ ଆମେ କିଛି କହିବାନି, ଆମେ ଦେଖିବା କ'ଣ ହେଉଛି। କ'ଣ ହେଲା ପରେ ମୁଁ ଆପଣଙ୍କୁ କହୁଛି। ଜଷ୍ଟ ଅଳ୍ପ ଭାଜି ହେଇଗଲା ପରେ ତା ଦେହରେ ନେବା ଆମେ ଟମାଟୋ।
ଟମାଟୋକୁ ତାପରେ ଭାଜିବା, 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 ଟମାଟୋଟା ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଖାଲି ଭାଜୁଥିବା।
ତ ମୁଁ କିଏ କହିଛି ମେଲ୍ଟ?
ଆଉ ତାହେଲେ କ'ଣ ହବ? ଟମାଟୋଟା ମେଲ୍ଟ ହବନି?
ମେଲ୍ଟ ଯଦି ହେଇଯିବ, ପାଣି ଗୁଡ଼ାକ ବାହାରି ପଡ଼ିଥିବ, ଆଉ ମୋର ଏତକ ଯୋଉ ଭେଜିଟେବୁଲ ଅଛି, ସେତକ ସିଝିବ କୋଉଥିରେ? ସେଇ ଟମାଟୋ ପାଣିରେ ସିଝିଯିବ।
ଓହୋ। ଓହୋ, ଏବେ ଆପଣମାନେ ଶୁଣୁଥିଲେ ନା, ମାମା ନିଜେ କହୁଥିଲା ମୁଁ କିଛି କହିବିନି, କିଛି କହିବିନି। ଦେଖନ୍ତୁ ମାମା କେମିତି କହିଲା। ଆଉ ଏଠି ଟମାଟୋ ଟିକେ ହାଲକା ଭାଜି ହେଲା ପରେ ମାମା ନେଇଛି ଫୁଲକୋବି, ଗ୍ରୀନ୍ ମଟର ଆଉ ଗାଜର, ସେଟା ସବୁ ଚପ୍ ଚପ୍ କରିକି ନେଇଛି। ମାନେ ଚପ୍ ବରା ନୁହଁ ମ।
ଗ୍ରୀନ୍ ମଟରଟା ଚପ୍ କରିନି ତ।
ହଁ, ଚପ୍ ନୁହଁ ମ, ଚପ୍ ଚପ୍ କାଟିକି ନେଇଛି। ଆଉ ଗ୍ରୀନ୍ ମଟରଟା ବି ଚପ୍ କରିନି କି ବରା ବି କରିନି। ଗ୍ରୀନ୍ ମଟରଟା ଗୋଟା ନେଇଛି। ତାକୁ ଏବେ ଢାଙ୍କନ ଦେଇଦେବୁ କିଛି ଟାଇମ୍ ସିଝିବା ପାଇଁ।
ନା ମ, ସେମିତି ଟିକେ ହେଇଯିବନି?
ସିଝିଯିବ ବିନା ଢାଙ୍କନରେ?
ବେଶୀ ସିଝେଇଲେ କ'ଣ ହବ? ଆମର ଦାନ୍ତ ଅଛି ପରା।
ଓହୋ, ତାହେଲେ
ବେଶୀ ସିଝେ
କ'ଣ ହବ ବହୁତ ସିଝିଗଲେ?
ବହୁତ ସିଝିଗଲେ ଖାଦ୍ୟର ଗୁଣବତ୍ତା କମିଯିବ।
ଓହୋ। ମାମା କ'ଣ କହୁଥିଲା? ମୁଁ କିଛି କହିବିନି, କିନ୍ତୁ ସବୁ କହିବ, ମୁଁ ଜାଣିଛି। ତାକୁ ଟିକେ ପିଆଜଟା ବାଡ଼େଇଥିଲା ତ ସେ ଟିକେ କାନ୍ଦୁଥିଲା। କାନ୍ଦଟା ବନ୍ଦ ହେଲା ପରେ ସବୁ ଏବେ କହିଲାଣି। ଆଉ ହଉ, ତାହେଲେ ଆମେ ଆଉ ବେଶୀ ଗପିବାନି। ଚାଲନ୍ତୁ ଦେଖିବା କ'ଣ ଆମର ଆଜି ହେଉଛି ଟିଫିନରେ। ସାରା ଭେଜିଟେବଲ୍ ପକେଇକି। ମାମା, ତୁ ତ ଢାଙ୍କଣଟା ଘୋଡ଼େଇନୁ, ତାହେଲେ ଇଏ କେମିତି ସିଝିବ?
ତୋର କ'ଣ ଦାନ୍ତ ନାହିଁ କି?
ନା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ଏ କ'ଣ ଖାଲି ଭେଜିଟେବୁଲ୍ ଗୁଡ଼ାକ ଭାଜିକି ଖାଇବା ନା କ'ଣ?
ଖାଇବା।
ଖାଇବା ନୁହଁ? ତୁ ଖାଲି ଖାଇବୁ, ମୁଁ ତ ଟିକେ ନାକୁ ଖାଇଦେବି ଛଡ଼େଇକିନା। ମୁଁ ଟିକେ ଖାଉଛି କି ଛଡ଼େଇକି ଖାଉଛି କି କେମିତି ଖାଉଛି, ସେଇଟା ଆଗକୁ ଜଣା ପଡ଼ିବ। ଏଇ ମୋର ମାମା ନିଜେ ହିଁ ଦବ ମୋତେ, ମୁଁ ଜାଣିଛି। ହଉ, ସେଠି ସିଝିବାକୁ ତାକୁ ଟିକେ ଟାଇମ୍ ଦେଇଦେବା। ସିଝି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କେତେ ଟାଇମ୍ ପର୍ଯ୍ୟନ୍ତ ଭଜା ହେବ ଯେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ?
ତୁ ଦେଖୁନୁ ସିଝିଗଲାଣି କି ସିଝିନି।
କେମିତି ଦେଖିବି? ଟେଷ୍ଟ କରିକି ଦେଖିବି?
ତୋର କ'ଣ ଆଖି ନାହିଁ, ଦେଖାଉନି? ତୁ ପରା ରୋଷେଇ କରୁଛୁ, ତୁ କଣ
ମୋର ଗୋଟେ ସାଙ୍ଗଟେ ଥିଲା, ଦୂର ସମ୍ପର୍କୀୟ ଟିକେ ସାଙ୍ଗ।
ଦୂର ଦୂର ସମ୍ପର୍କୀୟ ସାଙ୍ଗ କେମିତି ଏଟା?
ମାନେ ଦୂର ବନ୍ଧୁ, ବୁଝିଲ କି?
ବନ୍ଧୁଆ ସାଙ୍ଗ କଣ କରୁଛୁ?
ମାନେ ବନ୍ଧୁ ସାଙ୍ଗର ତ ଓଡ଼ିଆ ବନ୍ଧୁ ଆଉ ହେଲା କି?
ସମ୍ପର୍କୀୟ କହିଲୁ ତ, ମାନେ ରିଲେଟିଭ ମାନେ।
ନା ନା ନା, ରିଲେଟିଭ ନୁହଁ, ସେଟା ଭୁଲ ଟିକେ କହିଦେଲି। ମୋର ଗୋଟେ ସାଙ୍ଗଟେ ଥିଲା, ଗୋଟେ ଦୂରର ଗୋଟେ ବନ୍ଧୁଟେ ଥିଲା। ସିଏ ନା ରୋଷେଇ କରେ, ସେ କଡ଼େଇ ତାତିଲେ ସେ ହାତ ମାରିକି, ମାନେ ହାତଟା କଡ଼େଇରେ କନେନି, କଡ଼େଇରେ ହାତକୁ ଟଚ୍ କରିକି ଦେଖେ କଡ଼େଇଟା ତାତିଲାଣି କ'ଣ। ମୁଁ ସେଇଆ ଭାବିଲି କା ସିଝିଲାଣି କ'ଣ, ମୁଁ ଟିକେ ଟେଷ୍ଟ କରିକି ଦେଖିବି କି?
ଦେଖୁନୁ, ଜିଭରେ ପକେଇଦେବି।
କି କଥା, ମୋ ଜିଭ ପୁରା ଫୋଟକା ହେଇଯିବ।
ନାଇଁ ରେ, ଆଉ ଗୋଟେ ଜିଭ ଲାଗିଯିବ।
ଏବେ ଆମର ସିଝିଗଲାଣି କ'ଣ ସବୁ ଭେଜିଟେବଲ୍। ଏବେ ମାମା ପାଣି ନେଇଗଲା। ଏଇଟା କ'ଣ ସୁପ୍ କରିକି ପିଆଇବୁ ନା କ'ଣ?
ୟେସ୍।
ହଁ, ସୁପ୍ କରିବୁ।
You are brilliant.
Thank you, thank you, ମୋତେ ଏତେ ଭଲରେ ଚିହ୍ନି ପାରିଥିବାରୁ। ଏବେ ତ ମାମା ଭେଜିଟେବଲରେ ପାଣି ଦେଇ ଦେଇଛି। ଦେଖିବା ଆଗକୁ କ'ଣ କରୁଛି। ଆକୁ ସୁପ୍ କରିକି ପିଆଇବ ମୋତେ ଯାହା ଲାଗୁଛି। ମୁଁ ବି ଜାଣିନି କ'ଣ ବନେଇବ। ଚାଲନ୍ତୁ ଦେଖିବା କ'ଣ ବନଉଛି। କ'ଣ ଗୋଟେ ଚିରିଲାଣି ତ। ଏଇ ଇପିରେ ଇପି, ତାହେଲେ ଭେଜ୍ ଇପି ହେଉଛି ନାଇଁ କି?
ମାମା ଏଠି ଇପି ତ ପକେଇ ସାରିଲାଣି। ଆଉ ମାମା, ଏଥିରେ ଆଉ କ'ଣ ମସଲା ପକେଇବୁ? ଇପି ମସଲା?
ନା, ଆଉ କିଛି ପଡ଼ିବନି।
ଆଉ ଏମିତି ଖାଲି ଖାଲି ଲୁଣ ପକେଇକି? ଦେଖନ୍ତୁ, ଇପି ମସଲା ପଡ଼ିଗଲା ଏବେ। ମାମା ଏବେ ମସଲାକୁ ଭଲ ଭାବରେ ମିକ୍ସ କରି ନେଇଛି ଭେଜିଟେବଲ୍ ଆଉ ଇପି ସହିତ। ଏବେ ଦେଖିବା ଇପି ଆଉ ଭେଜିଟେବଲ୍ର କ'ଣ ହେଉଛି। ମୁଁ ଜାଣିଲି ମାମା କାହିଁକି ଢାଙ୍କନ ଦେଇକି ଭେଜିଟେବଲ୍ ତାକ ଭାଜି ନଥିଲା, କାରଣ ସେଥିରେ ପାଣି ଦେବ ବୋଲି। ପାଣିରେ ତ ଆରାମରେ ସିଝିଯିବ ଭେଜିଟେବଲ୍। ଏବେ ତାକୁ ଆମେ କିଛି ଟାଇମ୍ ଛାଡ଼ିଦେବା ସିଝିବା ପାଇଁ। କାହାକୁ? ଇପିକୁ।
Genius, genius.
Thank you mummy, thank you, ତମେ ମୋତେ ଏତେ ଭଲରେ ଚିହ୍ନି ପାରିଥିବାରୁ। ଏବେ ଇପିକି ତା ବାଟରେ ଆମେ ଛାଡ଼ିଦେବା, ସେ ଟିକେ ସିଝିଯାଉ। ଗରମ ଗରମ ଇପି ମାମା ଆଣିକି ଓହ୍ଲେଇକି ଦେଲେ ଆମେ ସୁଟ୍ ସଟଅପ୍ କରିକି ଖାଇଦେବା। ମମି, ମାମା, କ'ଣ ଇପି ହେଇଗଲାଣି?
ଆଉ ଟିକେ ହବ।
ଆଉ ତମେ କହୁଥିବ
ତୁ କଣ ପାଇଁ ମୋ ଇପି ଦେଖୁଛୁ? ତୁ ପଳା ଏଠୁ। ତୁ
ଏଇଥିରେ କ'ଣ ନାଁ ଲେଖା ହେଇଛି ନା କ'ଣ ଏଟା ତୋ ଇପି ବୋଲି?
ହଁ, ତୁ ଏଠୁ ପଳା।
ହଉ, ମୁଁ ଯାଇକି 2 ମିନିଟରେ ଆଉଥରେ ଆସୁଛି।
ନା, ତୁ ଆସିବୁନି।
ମାମା କ'ଣ କହିଥିଲା? ତୁ ଆଉ ଆସିବୁନି। ଚାଲନ୍ତୁ ଦେଖିବା ମାମା ଭେଜ୍ ଇପିଟାକୁ 10 ମିନିଟରେ ରେଡ଼ି କରିସାରିଲାଣି କି କ'ଣ। 10 ମିନିଟ୍ ହେଇନଥିବ, 5-6 ମିନିଟ୍ ହେଇଥିବ। ଚାଲ ଦେଖିବା। ଆପଣମାନେ ଦେଖିପାରୁଥିବେ, ଇପି ଏବେ ରେଡ଼ି ଆଉ ଖାଇବା ପାଇଁ ଗିନା ଚାମଚ ବି ରେଡ଼ି। ଚାଲନ୍ତୁ ତାହେଲେ ଗରମ ଗରମ ଇପି ଖାଇଦେବା। ଆଉ ମାମାଙ୍କ ରିଆକ୍ସନ୍ ଦେଖନ୍ତୁ।
ମୁଁ ତତେ ଦେବିନି।
ତାହେଲେ ତମେ ତିନିଟା ଗିନା, ଆରେ ଆଉ ଗୋଟେ ଗିନା କୁଆଡ଼େ ଗଲା? ହଁ, ତାହେଲେ ତମେ ତିନିଟା ଗିନା କାହା କାହା ପାଇଁ ଆଣିଛ?
ମୁଁ କାହିଁକି ତତେ କହିବି?
ମତେ ନ କହ, ମୁଁ ୱେଟ୍ କରିକି ୱେଟିଂ ରୁମ୍ରେ ଅଛି, ତମେ ନେଇକି ଆସ, ହେଲା? ଓକେ। ଇପି ଏବେ ରେଡ଼ି। ଆଉ ମାମାକୁ ପଚାରିବା ମାମା କ'ଣ ପାଇଁ
ମୁଁ ତୋ ପାଇଁ ଆଣିନି, ହେଲା? ତୁ କଣ ପାଇଁ ଦେଖୁଛୁ?
ମୋ ପାଇଁ ଯଦି ଆଣିନୁ, ତୁ ତୋ ପାଇଁ ଆଣିଥାନ୍ତୁ ନା। ତୁ ତାହେଲେ ତିନିଟା ଗିନାରେ କାହିଁକି ଆଣିଛୁ? ବାବା, ବାବା, ଜାଣିଛ, ଆଜି ନୁହଁ ମାମା, ହଁ, ମୁଁ ଶୋଇକି ଉଠିଲା ବେଳକୁ ମାମା ସବୁ କାଟାକୁଟି କରିଥିଲା ଭେଜ୍ ଗୁଡ଼ାକ, ଭେଜିଟେବଲ୍ ଗୁଡ଼ାକ, କିନ୍ତୁ ସେ କାନ୍ଦୁଥିଲା। ତାକୁ କ'ଣ ପାଇଁ କାନ୍ଦୁଥିଲା କହିଲ?
ଲଙ୍କା କାଟି ଦେଇଥାଅ।
ନାଇଁ, ପିଆଜ ତାକୁ ବାଡ଼େଇଲା।
ଆରେ, ଆଉ ମୁଁ ଡାକିଲୁନି, ତୁ ପିଆଜ କାଟିଲା।
ହଁ, ଆମେ ମିଶିକି ପିଆଜକୁ ବାଡ଼େଇଥାନ୍ତେ।
ଖାଇବୁନି।
ମୁଁ ଖାଇବିନି। ଏଇଟା ମାମାର, ଏଇଟା ବାପାଙ୍କର, କିନ୍ତୁ ମୁଁ ଏଇଟା ଖାଇବିନି। ତାହେଲେ ଏଇଟା କିଏ ଖାଇବ?
ମୋ ପୁଅ ଆସିଲେ ଖାଇବ।
ତୋ ପୁଅ କାହିଁକି ଜାଣିବ କି? ମୁଁ ତା ପୂର୍ବରୁ ଖାଇକି ପୁରା ଫିନିଶ୍ କରିଦେଇଥିବି। ଚାଲନ୍ତୁ ତାହେଲେ, ଆଉ ଲେଟ୍ କରିବାନି, ଆମେ ଇପିକୁ ଖାଇଦେବା। ଆପଣମାନେ ବି ଟିକେ ନିଅନ୍ତୁ ଭେଜିଟେବଲ୍ ଇପି। ଯଦି ଟ୍ରାଏ କରିନାହାନ୍ତି, ଟ୍ରାଏ କରନ୍ତୁ। ନାଇଁ, ଟ୍ରାଏ କରନ୍ତୁନି, ମୁଁ ଦେଇଦେଉଛି, ଆପଣମାନେ ଟିକେ ଟେଷ୍ଟ କରିନିଅନ୍ତୁ। ନା, ମୁଁ ଆପଣମାନଙ୍କୁ କହିଥିଲି ମୁଁ ସୁଟ୍ ସଟଅପ୍ କରିକି ଖାଇବି ବୋଲି। ମୁଁ ସୁଟ୍ ସଟଅପ୍ କରିକି ହିଁ ଖାଉଛି।
କେମିତି ଟେଷ୍ଟ କେମିତି ଅଛି?
ସୁପର, ପୁରା ୟମ୍ମି ବାଲା। ମୁଁ ଏବେ ଖାଇଦେଉଛି, ଲେଟ୍ କଲେ ମୋ ଇପିଟା ଥଣ୍ଡା ହେଇଯିବ, ଥଣ୍ଡା ହେଲା ପରେ ଟେଷ୍ଟଟା ଭଲ ଆସିବନି। ମୁଁ ଖାଇସାରି କଥା ଅଛି। ବାବାଙ୍କ ପ୍ଲେଟ୍ ଦେଖନ୍ତୁ। କହୁଛନ୍ତି ମୁଁ ଆଉ ଖାଇବିନି, ମୋତେ ଆଉ ଡାକିବନି। କ'ଣ କହିଲେ? ମୁଁ ଆଉ ଖାଇବିନି, ମୋତେ ଆଉ ଡାକିବନି। ବାବା କ'ଣ ଏତେ ରାଗିଗଲେ ମାମା ବନେଇଥିବା ଇପି ଖାଇକି? ମାମା, କ'ଣ ଇପିଟା ଭଲ ଲାଗିଲାନି ନା କ'ଣ ବାବାଙ୍କୁ? ଇପିଟା ଭଲ ଲାଗିଲାନି ବାବାଙ୍କୁ?
ବାବା ଖାଇକିରି ତାଙ୍କ ପେଟ ଫୁଲ ହେଇଗଲା ବୋଲି ସେଇ କଥା କହିକିରି ଗଲେ।
ଓହୋ, ମୁଁ ତାହେଲେ ମାମା କେତେ ବଢ଼ିଆ ଇପି ବନେଇଥିଲା। ବାବା ଖାଇକି ରାତି ପାଇଁ ବାବାଙ୍କର ପେଟ ହିଁ ଫୁଲ ହେଇଗଲା। ମାମା, ତୁ ପରା କହିଲୁ ପାଣି ପୋଖରୀରେ ଅଛି, ଯାଉନୁ ପୋଖରୀରୁ ଆଣିକି ପିଇବୁ।
ପିଇବି କୋଉଥିରେ? ବଟଲରେ ଆଣିଛି।
ଆମର ଗ୍ଲାସ୍ ଅଛି, ନେଇକି ଯିବୁ। ତୁ ତ ସବୁ ପିଇକି ଫିନିଶ୍ କରିଦେଲୁ, ମୁଁ କ'ଣ ପିଇବି?
ପୋଖରୀ ଯିବୁ, ପୋଖରୀକି ଯିବୁ ଗାଡ଼ି।
ନହେଲେ କହ ପୋଖରୀ ଯାଇକି ଧରି ଆସିବି।
ଥାଉ, ଦରକାର ନାହିଁ, ଥାଉ ଥାଉ। ତୁ ବାନ୍ତି କରେ ସେଇ ପାଣି। ଆଉ ତୁ ଯା ପୋଖରୀରୁ ପିଇବୁ, ମୋ ପାଇଁ ଭଲ ପାଣି ଟିକେ ନଳକୂଅରୁ ନେଇକି ଆସିବୁ।
ନଳକୂଅ? ନଳକୂଅ ମୁଁ ଯାଇପାରିବିନି।
ପୋଖରୀ କିନ୍ତୁ ଯାଇପାରିବୁ ତ?
ଗୋଟେ କାମ କରୁନୁ, ବୋରିଂ ଭିତରେ ହେଲା ଗୋଟେ ଢାଳଟେ ଭର୍ତ୍ତି କର। ମୁଁ ତତେ ମନା କରିଥିଲି ନା ଖାଇବୁନି ବୋଲି, ତୁ କ'ଣ ପାଇଁ ଖାଇଲୁ?
ମୁଁ କ'ଣ ଖାଇଛି?
ଆଉ କଣ? ଆଉ କିଏ ଖାଇଲା? ଦେଖିଲୁ, ଗିନା ଖାଇକିରି ପୁରା ଫିନିଶ କରିଦେଇଛି।
ନେଇଯାଅ ତମ ଇପି।
ପୁଣି ତିନିଟା ଯାକ ଗିନା ଖାଇ ଦେଇଛି।
ନେଇଯାଅ ତମ ଇପି, ମତେ ଦରକାର ନାହିଁ, ମତେ ଖାଇବାର ନାହିଁ, ମତେ ଭୋକ ହିଁ ଲାଗୁନି।
ମୁଁ ମୁଁ ବିଲକୁଲ ଦବା ପାଇଁ ମନା କରିଥିଲି, ପୁଣି ତିନିଟା ଯାକ ଗିନା ଖାଇକି ଫିନିଶ କରିଦେଲା।
ଲାଗିଛି ନା ମୋ ପାଟିରେ ଅଛି ଯେ ତମେ କହୁଛ ମୁଁ ଖାଇ ଦେଇଛି ବୋଲି? ମୁଁ ଟିକେ ବି ଖାଇନି। ନେଇଯାଅ ତମ ଇପିକୁ, ମୁଁ ଖାଇବାକୁ ବି ଚାହୁଁନି। ତମେ କହିଥିଲ ନା ତମ ଇପିକି ଦେଖିକି ମୋ ପେଟ ଫୁଲ ହେଇଯାଉ ବୋଲି। ସତରେ ତମ ଇପିକି ଦେଖିକି ମୋ ପେଟ ପୁରା ଫୁଲ ହେଇଯାଇଛି। ମୁଁ ଖାଲି ପାଣି ପିଇକି ଚଳେଇ ଦଉଛି।
ମୁଁ ପୋଖରୀରୁ ପାଣି ଆଣିଥିଲି ଲୋ, ପିଇଦେଲା ଲୋ।
ध्यान से देखिए इस पानी को। ଏଟା କଣ ପୋଖରୀରୁ ଆସିଲା ଭଳିଆ ତମମାନଙ୍କୁ ଦେଖାଯାଉଛି?
ଆଉ କୋଉଠୁ ଆସିଛି?
ଏଇଟା ହେଲା ଆମ ଆକ୍ୱାଗାର୍ଡର ପାଣି। ତମ ଇପି ଦରକାର ନାହିଁ ମତେ, ନେଇଯାଅ ତମ ଇପି।
ତମେ ଇପି ତକ ତ ଖାଇଲ ଖାଇଲ, ଗିନା ତକ କଣ ଛାଡ଼ିଲ? ଗିନା ତ ତମେ ଖାଇଲନି।
ମୋ ବାବାଙ୍କୁ କହିବି ମୋ ପାଇଁ ଯେଉଁ ଆଇରନ୍ର ଟିଥ୍ ବନେଇ ଦେବେ, ମୁଁ ଗିନା ଖାଇକି ବି ଉଡ଼େଇ ଦେବି। ମୁଁ କ'ଣ ତମ ଇପି ଖାଇଛି କି?
ଇପି ତ ଗୋଟେ ଖାଇବାର ନଥିଲା, ପୁଣି ତିନିଟା ଗିନା ଖାଇଦେଲୁ। ତିନିଟା ଗିନା ଯଦି ଖାଇଲୁ, ଗିନା ତକ ଖାଇଲୁନି, ଚାମଚ ତକ ବି ଖାଇଲୁନି।
ଫାଷ୍ଟ ହେଲେ ତ ମୁଁ ଇପି ଖାଇନି, ସେକେଣ୍ଡରେ ମତେ କହୁଛ ପୁଣି ଗିନା ଚାମଚ ଖା। ତମେ କାହିଁକି କାନ୍ଦୁଛ? ତମକୁ ତ ପିଆଜ ବାଡ଼େଇଥିଲ, ତମେ ତ କାନ୍ଦୁଥିଲ। ମତେ ଏବେ ଏତେ କଥା ତମେ କହୁଛ। ଇପି ତ କରିଲ ଯେ ଫ୍ଲେଭରଟା, ପେଟ ତ ଫୁଲ ହେଇଗଲା। ମୁଁ ତ ପାଣି ପିଇକି ଚଳେଇଦେଲି, ପୁଣି କହୁଛ ଗିନା ଚାମଚ ଖା। ମୁଁ କୋଉ ପେଟରେ ଆଉ ଖାଇବି? ପାଣି ପିଇବା ପୂର୍ବରୁ ସିନା କହିଥାନ୍ତ, ମୁଁ ମୋ ବାବାଙ୍କୁ କହିଥାନ୍ତି ଟିକେ ଆଇରନ୍ର ଟିଥ୍ ବନେଇ ଦେଇଥାନ୍ତେ, ମୁଁ ଖାଇଥାନ୍ତି ଗିନା ଚାମଚ।
ଏବେ ଖା, ଚୋବେଇ ଚୋବେଇ ଖା।
ଆମର ଜାଡ଼ୁ ଅଛି, ମୁଁ ଜାଡ଼ୁ ସାଙ୍ଗରେ ଟିକେ କଥା ହେଇକି ଆସେ, ଟିକେ ଆଇରନ୍ର ଟିଥ୍ ମୋ ପାଇଁ ବନେଇଦବ ଏଇ କ'ଣ ଜାଡ଼ୁରେ। ଆଉ ମୋ ପାଇଁ ଟିକେ ଲୁହାର ଦାନ୍ତ ଦୁଇଟା ବନେଇଦବୁ। ହେଁ, ନାଇଁ ସତରେ ସେଇଥିଲାଗି ତାର କାଟୁଚୁଟି ଲୁହାର ଦାନ୍ତ ବନେଇବୁ ବୋଲି। ଆଉ କୋଉ କେତେ ଦିନ ଭିତରେ ବନେଇକି ଦବୁ ଜାଡ଼ୁ? କେତେ ଦିନ ଭିତରେ ବନେଇକି ଦବୁ? କାଲି। କେତେଟା ତାହେଲେ ବନେଇବୁ? 26ଟା? 36ଟା ମୁଁ କୋଉଠି ଲଗେଇବି? ହଉ, ତାହେଲେ 36ଟା କରିଦବୁ। ଆଉ ମୁଁ ମାମାକୁ ଘର ଯାକ ଖୋଜି ସାରିଲିଣି, କିନ୍ତୁ ଦେଖିଲା ବେଳକୁ ମାମା ଛାତ ଉପରେ। ମାମା ଶୁଣେ, ତୁ ଯେଉଁ କହୁନଥିଲୁ କି ମୋତେ ମୁଁ ଗିନା ଚାମଚ ଖାଇବି ବୋଲି, ହଁ କି ନାଇଁ କରୁନୁ?
ହଁ।
ମୁଁ ଜାଡ଼ୁକୁ କହିଛି, ଜାଡ଼ୁ ମୋ ପାଇଁ 32ଟା ନୁହଁ 36ଟା ଦାନ୍ତ ବନେଇକି ଦବ। ଦାନ୍ତ ବନେଇକି ଦେଲା ପରେ ମୁଁ ଖାଇବି, ହେଲା?
ହଉ, ପାଣି ସବୁଦିନ ତାହେଲେ ନୂଆ ନୂଆ ଗିନା ଚାମଚ କିଣିବାକୁ ପଡ଼ିବ।
ସେଇଟା ତମେ ଜାଣିଥିବ, କାହିଁକି ନା ମୁଁ ତ କହିନଥିଲି ନା ମୁଁ ଗିନା ଚାମଚ ଖାଇବି ବୋଲି। ତୁ କହିଲୁ ଆଉ ତୁ ଗିନା ଚାମଚ ଖା ଖା ଖା। ମୁଁ ଜାଡ଼ୁକୁ କହିଦେଇଛି, ଜାଡ଼ୁ ବି ବନେଇବା ଷ୍ଟାର୍ଟ କରିସାରିଲାଣି। ବନା ସରିଲେ କାଲି ସେ କହିଛି ମୋତେ ଦବ ବୋଲି। ଦେଇଦେଲା ପରେ ମୁଁ ତାପରେ ଗିନା ଚାମଚ ଖାଇଦେବି। ତୁ ଅଲଗା ଗିନା ଚାମଚ କିଣେ କି ନ କିଣେ କି ଯାହା କରୁଛୁ କରେ, ମୋତେ କିନ୍ତୁ କାଲି ତୁ ଗିନା ଚାମଚ ଖାଇବାକୁ ଦେବୁ।
ହଉ ଆଉ।
ଗିନା ଚାମଚ ଖାଇ କ'ଣ ମୋ ପେଟ ଫୁଲ ହେବ ନା ମୋର ଡାଇଜେସନ୍ ହେବ? ମେଡ଼ିକାଲ ନେଇକି ଯିବ ତାପରେ ମାମା। ଦିନରେ ତ ବହୁତ ମଜାମସ୍ତି ହେଇଗଲା। ଏବେ ଚାଲନ୍ତୁ, ମୁଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି।
ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ କରିବାକୁ ତ ଜମା ବି ଭୁଲିବେନି, ବହୁ ମାତ୍ରାରେ ସେୟାର କରିବେ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ଚ୍ୟାନେଲର ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ମିଳିଯିବ। ବାଏ।